ଦକ୍ଷିଣରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ମୋହନା ନାରାୟଣ ନଗରରେ ପଶିଛି ପାଣି। ଗ୍ୟାସ୍ ଡିପୋ ବୁଡ଼ିବା ଫଳରେ ଅନେକ ଗ୍ୟାସ୍ ବ୍ୟାରେଲ ବନ୍ୟା ପାଣିରେ ଫାସି ଯାଇଛି। ସେଭଳି ସହର ମଧ୍ୟରେ ଥିବା ପୁରୁଣା ପୋଲଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକମାନେ। ଅନ୍ୟପଟେ ମୋହନା ସ୍ଥିତ ଜାତୀୟ ରାଜପଥ 326ରେ ଥିବା ଲେଡ଼ବନ୍ଧ ପୋଲ ଲଗାଣ ବର୍ଷାରେ ଭାଙ୍ଗିଛି, ଯାହାଫଳରେ ମାଲକାନଗିରି, କୋରାପୁଟ, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ରହିଛି ଦକ୍ଷିଣରେ ଯେତେବେଳେ ବର୍ଷା ବିତ୍ପାତ, ଲଗାଣ ବର୍ଷାରେ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଫଳରେ ମୋହନା ନାରାୟଣ ନଗରରେ ପାଣି ପଶିଛି, ଗ୍ୟାସ୍ ଡିପୋ ବୁଡ଼ିଛି, ଅନେକ ଗ୍ୟାସ୍ ବ୍ୟାରେଲ ପାଣି ଭିତରେ ଭାସିଛି। ସେହିଭଳି ସହର ମଧ୍ୟରେ ଥିବା ପୁରୁଣା ପୋଲଟି ବିପଦସଂକୁଳ ଅବସ୍ଥାରେ ରହିଥିବାରୁ ଯାତାୟାତ କରିବାକୁ ଲୋକମାନେ ଭୟ କରୁଛନ୍ତି। ଅନ୍ୟପଟେ ମୋହନା ସ୍ଥିତ ଜାତୀୟ ରାଜପଥ 326ରେ ଥିବା ଲେଡ଼ବନ୍ଧ ପୋଲ ଲଗାଣ ବର୍ଷାରେ ଭାଙ୍ଗିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ମାଲକାନଗିରି, କୋରାପୁଟ, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଇଏ ହେଉଛି ଚିତ୍ର, ଦିନର ଚିତ୍ର, ରାତିର ଚିତ୍ର ସାମ୍ନାକୁ ଆସୁଛି। ଦକ୍ଷିଣରେ କେମିତି ବର୍ଷା ବିତ୍ପାତ, ଯଦି ଏଥର ଦେଖିବେ ଆପଣ ଲଗାତାର ଭାବରେ କେମିତି ବର୍ଷା ବିତ୍ପାତ ଜନଜୀବନକୁ ଏକଦମ ପ୍ରଭାବିତ କରି ପକାଇଛି। ପିଣ୍ଟୁ ପ୍ରଧାନ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ହରଭଙ୍ଗୀ ନଦୀରେ ଜଳସ୍ତର ବଢ଼ିବା ଫଳରେ ଏ ସବୁ ସ୍ଥିତି ଗୁଡ଼ିକ ସୃଷ୍ଟି ହୋଇଛି, ସର୍ବଶେଷ ଖବର କ'ଣ ଆପଣଙ୍କ ନିକଟରେ?
ଦେଖନ୍ତୁ, ଯଦି କହିବା 2 ଦିନ ଧରି ଲଗାଣ ବର୍ଷା ଗଜପତି ଜିଲ୍ଲାରେ ଲାଗି ରହିଛି। ଗଜପତି ଜିଲ୍ଲାର ଖାସ କରିକି ଯଦି କହିବା ଆର ଉଦୟଗିରି, ନୂଆଗଡ଼ ଏବଂ ମୋହନା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଅନେକ ସ୍ଥାନରେ ଯଦି କହିବା ମାଟି ଅତଡା ଖସିବା ସହିତ ବିଭିନ୍ନ ଯୋଉ ପୋଲ ଉପରେ 2 ଫୁଟରୁ 3 ଫୁଟ ଉଚ୍ଚତାର ଯୋଉ ଜଳ ମଧ୍ୟ ପ୍ରବାହ ହଉଥିଲା, ଯାହାକୁ ନେଇକି ଯଦି କହିବା ମୋହନା ସ୍ଥିତ ଯୋଉ ଲେଡ଼ବନ୍ଧ ଏକ ପୋଲ ରହିଛି, ସେ ପୋଲ ଉପରେ ମଧ୍ୟ ଯୋଉ 2 ଫୁଟରୁ 3 ଫୁଟ ଉଚ୍ଚତାରେ ପାଣି ଯୋଉ ଯିବା ଆସିବା ହଉଥିଲା, ଯାହାକୁ ନେଇକି ଲେଡ଼ବନ୍ଧ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଫଳରେ ଯାତାୟାତ କୋରାପୁଟ, ମାଲକାନଗିରି ହୁଅନ୍ତୁ କିମ୍ବା ଯୋଉ ଭୁବନେଶ୍ୱରକୁ ଯୋଉ ସଂଯୋଗ କରୁଥିବା ଜାତୀୟ ରାଜପଥ 326 ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପଟେ ଯଦି କହିବା ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ଯୋଉ ମୋହନା ସ୍ଥିତ ନାରାୟଣ ନଗରରେ ଥିବା ଯୋଉ ଇଣ୍ଡିଆନ ଗ୍ୟାସର ଏକ ଡିପୋ ରହିଥିଲା, ସେ ଡିପୋଟି ସମ୍ପୂର୍ଣ୍ଣ ଭାବେ ଯୋଉ ସେ ଘର ଡିପୋଟି ବୁଡେଇ ଦେଇଥିଲା, ଯାହାଫଳରେ ଗ୍ୟାସ ମଧ୍ୟ ସେମାନଙ୍କର ଗ୍ୟାସ ସହିତ ଅଧିକାଂଶ ସାମଗ୍ରୀ ନଦୀ ଯୋଉ ବଢି ପାଣି ଯୋଉ ବଢିଥିଲା, ଜଳସ୍ତର ବଢିଥିଲା, ଭସେଇ ନେଇଯାଇଛି। ଯାହାକୁ ନେଇ ଗଜପତି ଜିଲ୍ଲାରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ଜାଗାରେ ମାଟି ଅତଡା ଖସିବା ସହିତ କେଉଁଠି ଯଦି କହିବା ଅନ୍ୟପଟେ ଦୁର୍ଗମ ଅଞ୍ଚଳ ଯଦି କହିବା ଗଡମା ପଞ୍ଚାୟତ ରହିଛି, ମୋହନା ବ୍ଲକର ଅତି ଦୁର୍ଗମ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଯୋଉ ଗଡମା ପଞ୍ଚାୟତର ପାଜି ଗୁଡି ନାଁ ରହିଛି, ଗ୍ରାମ ରହିଛି, ସେଠାରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମାଟି ଅତଡା ଖସି ଏବେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହିଁ, ମାଟି ଅତଡା ଖସି ରହିଛି। ଅନ୍ୟପଟେ ଯଦି କହିବା ଯୋଉ ଢେପା ଗୁଡା ଯୋଉ ରହିଛି, ଏକ ଗ୍ରାମ ରହିଛି, ସେଠାରେ ମଧ୍ୟ ଏକ ପୋଲ ରହିଛି, ସେଇ ପୋଲ ଉପରେ ମଧ୍ୟ 2 ଫୁଟର ଉଚ୍ଚତାର ଜଳ ପ୍ରବାହିତ ହେଉଛି, ଯାହାଫଳରେ ସେମାନେ 3ଟି ପଞ୍ଚାୟତକୁ ଯାତାୟାତ ଏବେ ପର୍ଯ୍ୟନ୍ତ ହୋଇପାରୁନାହିଁ। ଯୋଉ ଗଜପତି ଜିଲ୍ଲାର ଆରୁଦିରି ଯଦି କହିବା, ଆରୁଦିରିର ଯୋଉ ଏକ ରହିଛି କଲୋନୀ ରହିଛି, ନଦୀରୁ ବଢି ପାଣି ସେ କଲୋନୀ ଭିତରେ ସମ୍ପୂର୍ଣ୍ଣ ଭାବେ ପଶି ଯାଇଥିଲା, ଯାହାଫଳରେ ଗାଡି ସହିତ ଘର ମଧ୍ୟ ବୁଡି ଯାଇଥିଲା। ତାକୁ ନେଇକି ଦିନ ତମାମ ଆମେ ଯଦି ଦେଖିବା ଗଜପତି ଜିଲ୍ଲାରେ ଆଜି ଲଗାଣ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା, ଯୋଉ ନାହିଁ ନଥିବା ଲୋକେ ହଇରାଣର ହରକତ ମଧ୍ୟ ହେବାର ଦେଖିବାକୁ ମିଳିଥିଲା।
ଅନେକ ଅନେକ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆପଣ ସବିଶେଷ ସୂଚନା ଦେଉଥିଲେ ଭିନ୍ନ ଭିନ୍ନ ଜାଗାର କ'ଣ ଚିତ୍ର ରହିଛି ସେ ସମ୍ପର୍କରେ। ତେବେ ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଯେତେବେଳେ ଦେଖାଉଛୁ, ପ୍ରତିନିଧି ପିଣ୍ଟୁ ମଧ୍ୟ କହୁଥିଲେ କେଉଁଠି କ'ଣ ହେଇଛି, କାହିଁକିନା ଦକ୍ଷିଣରେ ବର୍ଷା ବିତ୍ପାତ। ଆମେ ମୋହନାଠାରୁ ଆରମ୍ଭ କରି ଆମେ ଭିନ୍ନ ଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଦକ୍ଷିଣରେ କେମିତି ଲଗାଣ ବର୍ଷାରେ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ପାଣି କେମିତି ପ୍ରଖର ଗତିରେ ଯାଉଛି ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ ମୋହନା ନାରାୟଣ ନଗରରେ କେମିତି ପାଣି ପଶିଲା, ଗ୍ୟାସ୍ ଡିପୋ ବୁଡ଼ିବା ଫଳରେ ଅନେକ ଗ୍ୟାସ୍ କେମିତି ଭାସିଲା, ଇଏ ହେଉଛି ତାର ଚିତ୍ର ଆପଣ ଦେଖନ୍ତୁ। ଏବଂ ତା ଭିତରେ ବିପଦସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରିବାକୁ ଭୟ କରୁଛନ୍ତି ଯେତେବେଳେ ପୁରୁଣା ପୋଲର କଥା ସାମ୍ନାକୁ ଆସୁଛି। ମୋହନା ସ୍ଥିତ ଜାତୀୟ ରାଜପଥ 326ରେ ଥିବା ଲେଡ଼ବନ୍ଧ ପୋଲ ଉପରେ ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗିଛି, ଯାହାଫଳରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରୁ ଜୟପୁର, ବ୍ରହ୍ମପୁର ଓ ଭୁବନେଶ୍ୱରକୁ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏ ବର୍ଷା ବିତ୍ପାତର ଚିତ୍ର, ବିଭିନ୍ନ ଜାଗାକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ, ପଛକୁ ପଛ ଲଘୁଚାପ ଯେତେବେଳେ ଆସିକି ଜୁଟୁଛି, ତାହା ବର୍ଷା ବିତ୍ପାତ କରାଉଛି ପ୍ରତ୍ୟେକ ଜାଗାରେ। ଏବଂ ଆଜି ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଗଜପତିରେ ଉତ୍ତରାଖଣ୍ଡ ଭଳି ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ପଥର ଖସିକି ଟ୍ରେନ୍ ଲାଇନ୍ ଉପରେ ପଡ଼ିଲା, ମାଟି ଅତଡ଼ା ଖସିଲା, କେଉଁଠି ଲୋକ ନିଖୋଜ ଅଛନ୍ତି, ବାପ ପୁଅ ନିଖୋଜ ଅଛନ୍ତି, ସେତେବେଳେ ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି।